କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସେମିଳିଗୁଡ଼ା ସହରର ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୋଇଯାଇଛି। ସହରରେ ଗଢ଼ି ଉଠିଥିବା ବିଭିନ୍ନ ନଗର ବାସିନ୍ଦାଙ୍କ ପକ୍ଷରୁ ବର୍ଷା ଋତୁ ପୂର୍ବରୁ ରାସ୍ତାଘାଟର ମରାମତି ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ରାସ୍ତାଘାଟର ମରାମତି ହୋଇନଥିବା ଯୋଗୁଁ ଲଗାଣ ବର୍ଷାରେ ରାସ୍ତାରେ ଥିବା ଗାତଗୁଡ଼ିକରେ ପାଣି ଜମା ହୋଇଥିବା ଯୋଗୁଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଇନ୍ଦିରାନଗରସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖ ରାସ୍ତାରେ ପାଣି ଜମା ହୋଇ ରହିଥିବା ସ୍ଥାନରେ ସ୍ଥାନୀୟ ଅଧିବାସୀମାନେ ପ୍ରତିବାଦ ସ୍ୱରୂପ ଧାନ ଗଛ ଲଗାଇବା ସହ ମାଛ ମଧ୍ୟ ଛାଡ଼ିଥିଲେ। ଏହି ରୋଡ ମରାମତି ଦାବି କରିଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଡୋମାନି ଟିଭି।